ବହୁ ଚର୍ଚ୍ଚିତ ବୁର୍ଲା ଭିସୁଟ ଚିନ୍ମୟୀ ହତ୍ୟା ମାମଲା। ତେବେ ଏହା ହତ୍ୟା ନୁହେଁ, ଆତ୍ମହତ୍ୟା, ଯାହାକୁ ନେଇ ସ୍ପଷ୍ଟ କରାଯାଇଛି। ତେବେ ତଦନ୍ତକୁ ନେଇ ଏବେ ପ୍ରଶ୍ନ ଉଠାଇଲେ ଚିନ୍ମୟୀଙ୍କର ମା। ଏବେ ହତ୍ୟା ମାମଲାକୁ ଚାପି ଦିଆଯାଉଛି। ସମ୍ବଲପୁର ଏସ୍ପି ଏହି ବାବଦରେ ଦେଲେ ବଡ଼ ବୟାନ। ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ଚିନ୍ମୟୀଙ୍କର ମୃତ୍ୟୁ। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ଏହି ତଥ୍ୟ ରଖିଛି ସମ୍ବଲପୁର ପୁଲିସ। ତେବେ ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ଘଟିଛି, ହେଲେ କେଉଁ ପରିସ୍ଥିତିରେ ପାଣିରେ ବୁଡ଼ିଲେ ତାହାର ତଦନ୍ତ କରୁଛି ପୁଲିସ। ଭିସେରା ରିପୋର୍ଟ ଆସିବା ପରେ ସତ୍ୟତା ଜଣାପଡ଼ିବ। ଥାନାରେ ଅଟକ ଥିବା ଦୁଇ ପୁରୁଷ ବନ୍ଧୁକୁ ନୋଟିସ୍ ଦେଇ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଏସ୍ପି। ସେଭଳି ଆବଶ୍ୟକ ପଡ଼ିଲେ ଦୁଇ ପୁରୁଷ ବନ୍ଧୁକୁ ପୁଣି ଥାନାକୁ ଡକାଯାଇପାରେ। ସେପଟେ ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରୀତିମାନ ଓ ତାଙ୍କ ବନ୍ଧୁ ମାନସ ସତ କହିଥିବା ରିପୋର୍ଟ ଆସିଥିଲା, ଯାହାକୁ ନେଇ ସ୍ପଷ୍ଟ କରିଛି ପୋଲିସ।
ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ହେଇଛି, based on postmortem report, lie detection report, analysis of digital evidence like CCTV footage, exchange of messages between accused and victim through different social media applications like WhatsApp, Gmail, etc. And ତାଙ୍କର ଲ୍ୟାପଟପ୍ ବି ସିଜ୍ କରିଛୁ। ସେଥିରେ ଯାହା ଡିଜିଟାଲ ଏଭିଡେନ୍ସ ମିଳିଥିଲା, ତାଙ୍କୁ ବେସିସ୍ କରିକିରି ଆଉ witness of students, statements of students, witnesses analysis କଲା ପରେ, particularly based on postmortem report, ଏଟା କ୍ଲିୟରଲି ଜଣାପଡ଼ୁଛି କି death is due to drowning, cause of death is due to drowning.
ସେପଟେ ଘଟଣାକୁ ନେଇ ପ୍ରଥମ ଦିନରୁ ହିଁ ତଦନ୍ତ ପ୍ରକ୍ରିୟା ଢିଲା ରହିଥିବା କହିଛନ୍ତି ମୃତ ଚିନ୍ମୟୀଙ୍କର ମା। ପ୍ରଥମେ ଚିନ୍ମୟୀଙ୍କର ଫୋନ୍ ପ୍ରୀତିମାନ ହାତରୁ ମିଳିବା, କଣ ଏମିତି ଘଟିଲା ଯେ ଚିନ୍ମୟୀ ପାଣିକୁ କାହିଁ ଡେଇଁଲେ? ଏହା ସହ ପୁଲିସର ବୟାନକୁ ନେଇ ବି ସନ୍ଦେହ ପ୍ରକାଶ କରିଛନ୍ତି ଚିନ୍ମୟୀଙ୍କର ମା। ସେପଟେ ସେ ଏହା ବି କହୁଛନ୍ତି, କେସ୍କୁ ଜାଣି ଶୁଣି ଚପା ଯାଉଛି। ଏବେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଚିନ୍ମୟୀଙ୍କର ମା।
ସେ ତ ମର୍ଡ଼ର କେସ୍ଟା, ଆମେ ମୂଳରୁ କହୁଛୁ ମର୍ଡ଼ର କେସ୍ଟା, ତାକୁ ଚାପି ଦିଆଯାଉଛି। ଏବେ ଜାଣିଲେ କି, ମର୍ଡ଼ର କେସ୍ଟାକୁ ଚାପି ଦିଆଯାଉଛି, ତାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି। ଆତ୍ମହତ୍ୟା ଯଦି କଲା ହେଲେ ତାର ସାକ୍ଷୀ ଆମକୁ ମାଗୁଛନ୍ ସେମାନେ ମର୍ଡ଼ରର ସାକ୍ଷୀ, ଆମେ ମାଗୁଛୁ ତାଙ୍କୁ ଏବେ ଆତ୍ମହତ୍ୟାର ସାକ୍ଷୀ, ଜାଣିଲେ କି? ଆଉ କିଛି ମାନେ ଚାପି ଦେଇକିରି କଥାଟାକୁ ଇଏ କରିଦେଉଛନ୍ତି ଆଉ।
ତ ବର୍ତ୍ତମାନ ଆପଣ
ନ୍ୟାୟାଳୟକୁ ଯିବୁ ସେଟା। ଆମେ ନିଶ୍ଚୟ ନ୍ୟାୟ ଆଶା କରିବୁ ଆଗକୁ।
କୋଉଠିକି ଯିବେ ନ୍ୟାୟ ପାଇଁ?
ନ୍ୟାୟାଳୟକୁ ଯିବୁ ଆଉ।
କୋଉ କୋର୍ଟକୁ ଯିବେ, କେମିତି କରିବେ?
ହାଇକୋର୍ଟ, ସୁପ୍ରିମକୋର୍ଟ ଦରକାର ପଡ଼ିଲେ ଯିବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।